ପୁରୁଷୋତ୍ତମ ପ୍ରାଣରାମ ଲୀଳାଇଷିତ ବିଗ୍ରହ କରୁଣାକ୍ଷୟିତ ନୟନ ଯୁଗଲ ପ୍ରେମ ପ୍ଲାବିତ ବକ୍ଷସ୍ଥଳಂ ଶ୍ରୀପଦଯୁଗ ଜ୍ୟୋତି କ୍ଷରିତ କୃପାରେଣୁ ସ୍ୟାତ ନିଖିଳ ବିଶ୍ୱଂ ବନ୍ଦେ ତ୍ୱମାଦିଦେବ ଶ୍ରୀ ଅନୁକୂଲಂ ତପୋଘନ ବିଗ୍ରହ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ ଅନୁକୂଳ ଶକ୍ତିରୂପ ବିଶ୍ୱାନନ୍ଦ ବିଧାୟିନୀ। ଋଷିତଂ ପୂଜିତେ ଦେବୀ ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟ ପ୍ରବରଂ ନୌମି, ଆଚାର୍ଯ୍ୟ ପ୍ରବରଂ ନୌମି। ଜନ୍ମ ଜନ୍ମାନ୍ତର ଇଷ୍ଟଗୁରୁ ପୁରୁଷୋତ୍ତମ ପରମ ଦୟାଲ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣିପାତ ନିବେଦନ କରେ। ପରମ କଲ୍ୟାଣମୟୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣିପାତ ନିବେଦନ କରେ। ପିତୃଦେବ ଶ୍ରୀ ଶ୍ରୀ ବରଦାଙ୍କର ଆଚାର୍ଯ୍ୟ ଅନନ୍ତ କୋଟି ପ୍ରଣିପାତ ନିବେଦନ କରେ। ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆଚାର୍ଯ୍ୟ ଅନନ୍ତ କୋଟି ପ୍ରଣିପାତ ନିବେଦନ କରେ। ଇଷ୍ଟ ପରିବାରର ଆବାଳ ବୃଦ୍ଧ ବନିତାଙ୍କୁ ଗୁରୁ ଜ୍ଞାନର ଆଦର୍ଶ ଅନନ୍ତ କୋଟି ପ୍ରଣିପାତ ନିବେଦନ କରେ। ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ଯେଉଁମାନେ ଶତନାମ ଧାରାକୁ ପବିତ୍ରାୟିତ କରି ଏ ଜଗତକୁ ନିତ୍ୟ ନିରନ୍ତର ଉଦ୍ୟମିତ ଅଛନ୍ତି, ସେ ସମସ୍ତ ସହପ୍ରତିନିଧି ମଣ୍ଡଳୀ, ଅଯୋଗ୍ୟ ଯାଜକ ମଣ୍ଡଳୀକୁ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଏ ସତ୍ସଙ୍ଗର ବରେଣ୍ୟ ପରିଚାଳକ ମହୋଦୟ, ସମାସନ ସମସ୍ତ କର୍ମୀ ମଣ୍ଡଳୀ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଗୁରୁ ଭାତୃମଣ୍ଡଳୀ, ସ୍ନେହମୟୀ କଲ୍ୟାଣମୟୀ ମାତୃମଣ୍ଡଳୀ, ଉଦ୍ୟୋକ୍ତା ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁଜନ ମଣ୍ଡଳୀ ଏବଂ ଦେବାଶିଷ ଲବ୍ଧ ଶିଷ୍ୟମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶର ଆନନ୍ଦିତ ଜୟଗୁରୁ ନିବେଦନ କରେ। ଦିଲ୍ଲୀପ ଭାଇଙ୍କର ଯେ ଉଚ୍ଛ୍ୱସିତ ଯାଜନ, ଆପଣମାନଙ୍କର ଯେ ସଙ୍ଗୀତ ଉଚ୍ଛ୍ୱସିତ କୀର୍ତ୍ତନ ଆଉ କୋରସ ଭଜନ ଭିତରେ ମୁଁ ଏତେ ନିମଜ୍ଜିତ ହେଇଯାଇଥିଲି ଯେ ମୋର କହିବାକୁ ଅଛି ବୋଲି ମଧ୍ୟ ମୋର ମନେ ନଥିଲା। ତେବେ କ'ଣ ବା ଆପଣମାନଙ୍କୁ କୁହାଯାଇପାରେ? ମୂର୍ଖ ମଣିଷଟି ମୁଁ। ହୁଏତ ଅଧ୍ୟାପକର ସଂଜ୍ଞାଟା କେତୋଟି ବହିର ପାଠ ଭିତରେ ସୀମିତ ଅଛି। ଠାକୁରଙ୍କ ବିଷୟରେ ବିଶେଷ କିଛି ଜାଣେ ନା। ଯେତିକି ଅଳ୍ପ ଦିନର ଅନୁଭବ ଭିତରେ, 1999 ମସିହାରେ ମୋର ଦୀକ୍ଷା, ତା ପୂର୍ବରୁ ଭାଇ ଯେଉଁ କଥା କହିଗଲେ, ଟିକେ ପୂର୍ବ ପ୍ରସଙ୍ଗଟାକୁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦିଏ। ଠାକୁରଙ୍କର ଅପାର କରୁଣାରୁ ଦିନେ ମୁଁ ଗୋଟେ ଚାଳ ଘରେ ବଢ଼ୁଥିଲି। ଗରମ ଭାତ ସାଙ୍ଗରେ ଆମ୍ବୁଲ ପାଣି ଥିଲା ମୋର ଖାଇବା। ଆଉ ମାଟି କାନ୍ଥ ଭିତରେ ବସି ସ୍ୱାମୀ ସ୍ତ୍ରୀ କଥା ହେଉଥିଲୁ ଯେ କିଏ ବିଶ୍ରାମ ନେବ ଆଉ କିଏ ପାଣି ଛେଦେଇବ ବର୍ଷା ଦିନେ। ଆଉ ସେଇ ଜାଗାରେ ହିଁ ଥିଲା ଯୋଉ ଟିକେ ଭଗବାନଙ୍କର କରୁଣା, 150 ବର୍ଷର ଗୋଟାଏ ଡିସ୍ପ୍ୟୁଟ୍ ଥିଲା ପୈତୃକ ସମ୍ପତ୍ତି ଉପରେ। ଗୋଟିଏ ମିନିଟ୍ରେ କେବଳ ନିଜ ଅନୁଭୂତି କଥା କହିକି ଭାଇଙ୍କ ଟପିକକୁ ଆସିବି। ଆଉ ତା ଭିତରେ ଦେଓଘରେ ଯାଇକି ନିବେଦନ କରିବାର ଅବକାଶ ଭିତରେ ଗୋଟିଏ ଧାଡ଼ିରେ କେବଳ କହିଥିଲି ଦାଦାଙ୍କୁ ଯେ ମୁଁ ସେ ଜାଗାରେ ଗୋଟେ ଉପାସନା କକ୍ଷ ଠାକୁରଙ୍କର ତିଆରି କରନ୍ତିନି। କଥାଟାକୁ ବୁଝିଲେ ବୋଧେ ଏପରି ଭାବରେ ହବ। ଯେତେବେଳେ ଶ୍ୱଶୁରଙ୍କର ରାଜ୍ୟ ତ୍ୟାଗ ହେଇଯାଇଛି, ଯେତେବେଳେ ନିଜର କୋଳରେ ସନ୍ତାନ କେହି ନାହାନ୍ତି, ଧନଶୂନ୍ୟ ହେଇଯାଇଛନ୍ତି ସାବିତ୍ରୀ, ଆଉ ସେତେବେଳେ ସେ ପ୍ରାର୍ଥନା କରୁଛନ୍ତି ଗୋଟିଏ ବରରେ, ସୁବର୍ଣ୍ଣର ଖଟ ଉପରେ, ସୁବର୍ଣ୍ଣର ଖଟ ଉପରେ ମୋର ପୁଅଟିଏ ବସିଥିବ, ଶ୍ୱଶୁର ମୋର ତାକୁ ଅବଲୋକନ କରୁଥିବେ।
ସୁବର୍ଣ୍ଣର ଖଟ ଉପରେ ପୁଅଟିଏ ବସିଥିବ। ଏକାଥରକେ ସୁନା ତ ଧନ ବି ମିଳିଗଲା, ପୁଅ ବି ମିଳିଗଲା। ଶ୍ୱଶୁର ଦେଖିପାରିବି ନଥିଲେ, ସେ ଦେଖିପାରିବେ। ଏଇଭଳି ମାଗିବାର ଗୋଟେ ରୀତି ପଢ଼ିଥିଲି ବୋଲି ଠାକୁରଙ୍କୁ ସେଇ ଗୋଟିଏ ମାଗୁଣି, ଗୋଟିଏ ସତ୍ ବାକ୍ୟରେ ଯେ ମୋର ସେ ଜାଗା ଉପରେ ଗୋଟେ ଉପାସନା କକ୍ଷ ହୁଅନ୍ତା ନାହିଁ। ଆଉ ଗୋଟେ ଅଭିନବ ଆଶୀର୍ବାଦ ମୋତେ ମିଳିଥିଲା ଯେ ତମର ଯାହା ଇଚ୍ଛା କର, ତମ ପଛରେ ଆଶୀର୍ବାଦ ଅଛି। ଆଉ ତାପରେ ଅନେକ ଶତ୍ରୁ ମିତ୍ର ପାଲଟି ଗଲେ। ସେଇଠି ଛିଡ଼ା ହେଇଛି 22-23 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ। ମୁଁ ଆପଣମାନଙ୍କ ସାମ୍ନାରେ ଯେଉଁ ଟିକିଏ କିଛି ପାଠ ପଢ଼ିଥିଲି, ସେଇ ସୁଯୋଗ ବଳରେ ଚାକିରି ପାଇଲି, ବଡ଼ କଥା ନୁହେଁ। ଆପଣମାନଙ୍କ ଆଜି ଉତ୍ସବ ଭିତରେ ଆମେ ମିଶିକି ସତ୍ସଙ୍ଗ କରୁଛନ୍ତି। ତେବେ ଉତ୍ସବଟା କ'ଣ? ତିନି ଜାଗାରେ ଉତ୍ସବର ତିନିଟା ସଂଜ୍ଞା ପଢ଼ିବାକୁ ପାଇଛି। ପ୍ରଥମ କଥା ହେଉଛି ନା, ଉତ୍ସବ ତାକୁ କହେ ଭଜନ, ଭୋଜନ, ଯାଜନ, ଦୀକ୍ଷା ନିରନ୍ତର ଚାଲୁଥାଏ। ତେଣୁ ଆମ ମନ ମନ୍ଦିର ଭିତରେ ନିତ୍ୟ ନିରନ୍ତର ଯଦି ଏ ଉତ୍ସବଟା ଚାଲନ୍ତା, ତାହେଲେ ପ୍ରତିନିତ୍ୟ ଆମ ଘରଟା ମଧ୍ୟ ଆମକୁ ଗୋଟେ ଉତ୍ସବର ପ୍ରାଙ୍ଗଣ ଭଳି ଲାଗନ୍ତା। ଆଉ ସେଇଠି ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ସମସ୍ତେ ସେ ଠାକୁରଙ୍କର କଥା କହିକି ଅନୁଭବ କରୁଥାନ୍ତେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଠାକୁରଙ୍କର ସେଇ ଇଚ୍ଛା ଯେ ପ୍ରତ୍ୟେକଙ୍କର ଘର ଗୋଟେ ଦେବ ମନ୍ଦିର ହେଇଯାଉ। ଆଉ every man to be reformed, every house or every family needs to be reconstructed, ଅର୍ଥାତ୍ ପୁନର୍ଗଠିତ ହେଇଯିବ, ସମସ୍ତେ ସଂସ୍କାର ସମ୍ପନ୍ନ ହେଇଯିବେ। କିନ୍ତୁ କେମିତି? କଥାଟି ସେଇଠି ଆରମ୍ଭ କରେ ଭାଇ ଯେଉଁ ଟପିକ୍ ଦେଇଛନ୍ତି ତା ଉପରେ, ଯେ ଆମେମାନେ ସମସ୍ତେ ଅନେକ ବର୍ଷ ସାରା ପାଠ ପଢ଼ି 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 ଶେଷରେ ଗୋଟେ ପରୀକ୍ଷା ଦଉ। ଆଉ ସେ ପରୀକ୍ଷାରେ କେତେ ପ୍ରେସି, କେତେ ପ୍ୟାସେଜ, କେତେ ସର୍ଟ ଟାଇପ୍ କ୍ୱେଶ୍ଚିନ୍, କେତେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ହୁଏ। ଜନ୍ମ ଜନ୍ମାନ୍ତର ଧରି ଆମେ ଯେତେ ଦିଅଁ ଦେବତାମାନଙ୍କର ଉପାସନା କରି ଆସିଛୁ, ଯେତେ ଓଷା ବ୍ରତ କରି ଆସିଛୁ, ସେ ସକଳ ଓଷା ବ୍ରତ ହେଉଛନ୍ତି ସେ ବହିର ପାଠ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଉପବେଶନ କଲାବେଳେ, ତାଙ୍କରି ପବିତ୍ର ସତ୍ସଙ୍ଗରେ ବସି ଶପଥ ସଂକଳ୍ପ ନେଲାବେଳେ ଆମେ ଚିନ୍ତା କରୁ, ସେ ସମସ୍ତ ବହିର ପାଠ ଏଠି କେମିତି କାର୍ଯ୍ୟାନ୍ୱୟନ ହେବ, ଇମ୍ପ୍ଲିମେଣ୍ଟେସନ ହେବ। ଆଉ ଏଇ ହେଉଛି ପରୀକ୍ଷା। କେମିତି? ତାର କାରଣ ହେଉଛି, କିଏ ସେ ଠାକୁର? ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ, ମନୁଜ ବାସ ସଚରାଚର ରାମ ରୂପ ଭଗବାନ, ରାମ ରୂପ ଭଗବାନ। ଗୋସ୍ୱାମୀଜୀ କଲମ କରୁଛନ୍ତି ତାକୁ, କହିଲେ ଯେ ପୁରୁଷୋତ୍ତମ ତାଙ୍କର କେମିତି, ତାଙ୍କର ପ୍ରତିଷ୍ଠା କଣ, ତାଙ୍କର ପ୍ରଭାବ କଣ? ନା ଅହଙ୍କାର ଶିବ, ଶିବ ହେଉଛନ୍ତି ତାଙ୍କର ଅହଙ୍କାର। ବୁଦ୍ଧି ଅଜ, ଅଜ ହେଉଛନ୍ତି ବ୍ରହ୍ମା, ଯେ ସୃଷ୍ଟି କରନ୍ତି, the master of all creativities, ସେ ହେଉଛନ୍ତି ତାଙ୍କର ବୁଦ୍ଧି। ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ। ତାଙ୍କର ମନଟା ହେଉଛି ଚନ୍ଦ୍ରମା ପରି ଶୀତଳ, ଅଥଚ ଉଦ୍ଭାସିତ କରୁଥିବା ଗୋଟେ ଜ୍ୟୋତିର୍ମୟ ଧାରା। ଅହଙ୍କାର ଶିବ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ, ମନୁଜ ବାସ ସଚରାଚର ରାମ ରୂପ ଭଗବାନ। କିନ୍ତୁ ତାଙ୍କର ବେଶ ପୋଷାକ କେମିତି? ନା ତାଙ୍କର ବେଶ ପୋଷାକ ହେଉଛି ମଣିଷ ପରି। କାହିଁକି? ଯଦି ଆମେ ଚିନ୍ତା କରୁ, ଗୋଟିଏ ସାପକୁ ଆମେ ଏତେ ଡରୁ, କିନ୍ତୁ ଶିବ ଯେ ଭାରି ଶଶି ଶୁଭ୍ର ଜଟାସ ଗଙ୍ଗା ତନ୍ମେ ଫଣି ଭୂ ନୟନ ହୁତାସ ନାରୀ ଅର୍ଦ୍ଧ ଅଙ୍ଗେ ଗରଳସ୍ୟ କଣ୍ଠେ ହିତାୟಂ ଦେବ ତବ ଦର୍ଶନେନ। ସେ ଶଙ୍କର ମହାପ୍ରଭୁ ଯଦି ଶହ ଶହ ସାପକୁ ଧରିକି ଆମ ସାମ୍ନାରେ ଆସିକି ସତ୍ସଙ୍ଗ ମଝିରେ ଛିଡ଼ା ହେଇ ପଡ଼ନ୍ତି, ତାହେଲେ ଆମର ବସିବାର ସେଠି ସାମର୍ଥ୍ୟ ରହିବ ତ? ତାଙ୍କର ଯୋଉ ତୃତୀୟ ନେତ୍ରରେ ଯୋଉ ଜଳୁଛି ଅଗ୍ନି, ଯଦି ତାକୁ ଆମେ ବିଶ୍ୱାସ କରୁ, ସେ ଅଗ୍ନିର ପ୍ରଚଣ୍ଡ ଶିଖା ଭିତରେ ଆମେ ନିଜକୁ ରଖିପାରିବୁ ତ? ସେଇଥିପାଇଁ ସେ କେବଳ ହେଉଛି ପ୍ରତୀକ। କାହିଁକି ସେ ପ୍ରତୀକ? ନା ଶ୍ରୀ ଶ୍ରୀ ଠାକୁରଙ୍କର କୁହା କଥାକୁ ସମସ୍ତ ଦେବଦେବୀମାନଙ୍କ ସମ୍ପର୍କରେ ଗୋଟିଏ ବହିରେ ଲିପିବଦ୍ଧ ଅଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବଦେବୀ। ମୁଁ ଆପଣମାନଙ୍କୁ ସେଇ ପରୀକ୍ଷା ଆଉ ପାଠର କଥା ଟିକେ ଟିକେ କହେ ଯେ ଆମେମାନେ ସମସ୍ତେ କ'ଣ କରୁଛୁ ନା ପ୍ରଥମେ ଆସିଲା ପରେ ଚନ୍ଦନ ଘୋରୁଛୁ। ଆପଣମାନେ ଏଇ ଯେ 16 ଦିନ ଦିବସାତ୍ମକ ପୂଜା ଆରମ୍ଭ ହେଇଗଲାଣି ଦେବୀଙ୍କର, ତା ଭିତରେ ଷୋଡ଼ଶ ଉପଚାର ପୂଜା ମଧ୍ୟ ଆମେ ସତ୍ସଙ୍ଗରେ କରୁ। ସେଠି ଜାଣିକି କରୁ, ଏଠି ଅଜାଣତରେ କରୁ। ଆପଣ କହିବେ କେମିତି? ନା ବ୍ରାହ୍ମଣ ମାନଙ୍କର ସେ ପ୍ରଥମ ଶ୍ଲୋକ, ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନମ୍ ଆପଦା ହରନ୍ତି ନିତ୍ୟେ ଲକ୍ଷ୍ମୀରିବସତି ସର୍ବଦା। ଅର୍ଥାତ୍ ଚନ୍ଦନ ଲଗେଇଲେ କ'ଣ ହୁଏ ନା ମହାପୁଣ୍ୟ ହୁଏ। କାହିଁକି ନା ମଣିଷର ଆପଦ ବିପଦ ସବୁ ଚାଲିଯାଏ। ଆଉ କ'ଣ ହୁଏ ନା କନ୍ଧରେ ଲକ୍ଷ୍ମୀ ବସିକି ରୁହନ୍ତି। ଏ କଥା ଠାକୁର କିଭଳି ଭାବରେ ବୁଝେଇଲେ? କହିଲେ, ଯୋଉଠି ସେଠି ଚନ୍ଦନ ଲଗେଇବ ନାହିଁ। ମଣିଷର ଯୋଉ ଆଜ୍ଞା ଚକ୍ର ଅଛି, ଅର୍ଥାତ୍ ଏଇ ଜାଗା ଯୋଉଠି ଆମେ ଚନ୍ଦନ, ସିନ୍ଦୁର, ଟିକିଲି ଇତ୍ୟାଦି ପରିଧାନ କରନ୍ତି, ଯଦି ସେଇ ଜାଗାରେ ମଣିଷ ଚନ୍ଦନ ଟୋପାଟିଏ ଲଗାଏ, ତାହେଲେ ସେଟା କ'ଣ ହବ ନା ମସ୍ତିଷ୍କ ଭିତରେ କ୍ରିୟା କରିବ, ତାକୁ ଶୀତଳତା ପ୍ରଦାନ କରିବ ଏବଂ ତା ଭିତରେ ଯୋଉ ବାୟୋଲୋଜିକାଲ ହରମୋନ୍ସ ଅଛି, ତାର ସିକ୍ରେସନ ପ୍ରଭାବିତ କରିବ। ଏବଂ ଠାକୁରଙ୍କୁ ଥରେ ପ୍ରଶ୍ନ କରାଯାଉଛି, ଠାକୁର, ଆପଣ ଯେ କହନ୍ତି ପ୍ରତ୍ୟେକ ବିପଦ ଆପଦରେ ଆପଣ ରକ୍ଷା କରନ୍ତି, କେମିତି ରକ୍ଷା କରନ୍ତି? ଠାକୁର କହିଲେ, ତୁମ ଭିତରେ ଯେ ସତ୍ତା ଅଛି, ତୁମ ଭିତରେ ଯେ ବୌଦ୍ଧିକତା ଅଛି, ମୁଁ ତାକୁ ଏଭଳି ଜାଗ୍ରତ କରିଦିଏ ଯେପରି ତୁମ ଭିତରେ ସେଇ ବୁଦ୍ଧି ମନକୁ ଉଦ୍ଦୀପ୍ତ ହେଇ ଉଠିବ ଆଉ ତୁମ ଭିତରେ ସେଇ ବୌଦ୍ଧିକତା ତୁମକୁ ବିପଦରୁ ରକ୍ଷା କରିବ। ତେଣୁ ଚନ୍ଦନ ତାକୁ ସାହାଯ୍ୟ କରେ। ଆମେ ଦୀପ ଜାଳୁ ସବୁ ଦେବତାଙ୍କ ପାଖରେ। ଆମେ ଯେ ଦୀପ ଜାଳୁ, ତାର ଉଦ୍ଦେଶ୍ୟ କ'ଣ ଥାଏ ନା ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନମ୍ ଦ୍ୱେଷ ବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଠାକୁର ସେଇ କଥା କହିଲେ, ଯଦି ତୁମମାନଙ୍କ ଭିତରୁ ଛଳ କପଟ କଥାଟା ନଯାଏ, ତାହେଲେ ଧର୍ମ ରାଜ୍ୟରେ ପ୍ରବେଶ କରିବା ତୁମର ଅଧିକାର ଜନ୍ମିବ ନାହିଁ। ତେଣୁ ଏଇ ଦୀପ ଲଗାଉଛି, ଆଉ କ'ଣ ଆମେ ଗାଉଛନ୍ତି ନା ଆତ୍ମଜ୍ୟୋତି ପ୍ରଦୀପିତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ, ବ୍ରହ୍ମଜ୍ୟୋତି ପ୍ରଦୀପିତାୟ ଗୁରୁଜ୍ୟୋତି ନମସ୍ତୁତେ। ଅର୍ଥାତ ମୁଁ ଯୋଉ ଦୀପକୁ ସାକ୍ଷୀ ରଖିକି ସମସ୍ତ ଦେବଦେବତାମାନଙ୍କୁ ପୂଜା କରୁଛି, ତାଙ୍କୁ କ'ଣ ମାଗୁଛି ନା ହେ ଦେବୀ ଦେବତା ମାନେ, ମୋ ଭିତରେ ଆତ୍ମଜ୍ୟୋତିଟା, ମୋ ଭିତରେ ଯୋଉ ଆଧ୍ୟାତ୍ମିକ ଜ୍ୟୋତି ଅଛି, ଯୋଉ ବୈଭବ ଅଛି, ତାକୁ ତମେ ଏଭଳି ଉଜ୍ଜୀବିତ କରିଦିଅ, ମୋ ଭିତରେ ବ୍ରହ୍ମଜ୍ୟୋତି ଜଳୁ। ଆଉ ସେ ବ୍ରହ୍ମଜ୍ୟୋତିକୁ ପାଇଲେ କ'ଣ ହବ ନା ମୁଁ ଗୁରୁଜ୍ୟୋତି ଲାଭ କରିବି। ଅର୍ଥାତ ଆମେମାନେ କ'ଣ କରୁ? ଶ୍ରୀ ଶ୍ରୀ ବର୍ଦ୍ଦା ଏବଂ ଠାକୁରଙ୍କର ସେ କଥା କୁହା ରହିଛି, ବର୍ଦ୍ଦା ତାକୁ ବୁଝାଉଥିଲେ। କହିଲେ, ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ ମହୀତଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାଳି ଧରିବେ ଟିକେ, ଭଲ ଲାଗିବ, ଗୀତ ଲାଗିବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ପୁଅ, ଏ ପୁଅ, ଏଇ ପୁଅ, ଆଉ ଟିକେ ଡାକିଲ ପିଲାମାନେ ପିଲା।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଗୋବିନ୍ଦ। ଆମମାନଙ୍କ ଭିତରେ କଣ ହବ ନା ଆତ୍ମଜ୍ୟୋତି, ବ୍ରହ୍ମଜ୍ୟୋତି ପରେ ଠାକୁର ବର୍ଦ୍ଦା ଯୋଉ କଥା ଆଲୋଚନା କରୁଥିଲେ, ହେଲେ ପ୍ରଥମେ ଅନେକ ଜନ୍ମର ତପ ଫଳରେ ଆମେ ମନୁଷ୍ୟ ଜନ୍ମ ଲାଭ କରୁ। ସେ ମନୁଷ୍ୟ ଜନ୍ମର ସାଧନା ବଳରେ ନାସ୍ତିକରୁ ଆସ୍ତିକକୁ ଆସୁ। ତାପରେ ଦେବଦେବତା ମାନଙ୍କର ଉପାସନା କରୁ, ଓଷାବ୍ରତ କରୁ, ତାପରେ ଗୁରୁ ଗ୍ରହଣ କରୁ। ଆଉ କିଛି ଜନ୍ମ ପରେ ସଦ୍ଗୁରୁ ପ୍ରାପ୍ତ ହୁଅନ୍ତୁ ଏବଂ ଶେଷରେ ପୁରୁଷୋତ୍ତମ ଆସନ୍ତି। ଏବଂ ସେ ଯେତେବେଳେ ଆସନ୍ତି ଗୁରୁ ରୂପରେ, ଜୀବନ ସେତେବେଳେ ସାର୍ଥକ ହେଇ ଉଠେ ଏବଂ ସେତେବେଳେ ଆମେ ସେ ଅନୁଭବ କରୁ ଯେ ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସେହି ଗୁରୁ, ପୁରୁଷୋତ୍ତମ ଆସନ୍ତି ଯେବେ ଇଷ୍ଟ ଆଚାର୍ଯ୍ୟ ସେହି ଗୁରୁ, ସେହି ସବିତ ଜୀବନ ଦଣ୍ଡ, ସେହି ସବିତ ଜୀବନ ମେରୁ, ସେହି ସବିତ ଜୀବନ ଦଣ୍ଡ। ତେଣୁ ପୁରୁଷୋତ୍ତମ ଯେତେବେଳେ ଆମେ ଆସନ୍ତି ଆମ ନିକଟରେ, ସେ ଆମକୁ ବୁଝେଇ ଦିଅନ୍ତି। ଏ ଯୋଉ ଷୋଡ଼ଶ ଉପଚାରର କଥା ଆମେ ଆଲୋଚନା କରୁଥିଲୁ, ସଂସ୍କୃତରେ ପଢୁଥିବା ସେ ଶ୍ଲୋକ ଗୁଡାକ ଯଦି ଓଡ଼ିଆରେ ମୁଁ ଅନୁବାଦ କରି ଆପଣମାନଙ୍କୁ କହେ, ଯାହା ଆମେ ଚଣ୍ଡୀ ପାଠ ସମୟରେ, ଦୁର୍ଗା ଉପାସନା ସମୟରେ, ଶିବଙ୍କ ଅଭିଷେକ ସମୟରେ କହୁ, କ'ଣ କହୁ? ହେ ଦେବୀ ଦେବତା ମାନେ, ତମେ ଆସ। ଠାକୁରଙ୍କ ଆସ୍ଥାନରେ ବସଉଛନ୍ତି। ଏଠି ଉପବେଶନ କର, ଆସନ ପାଇଛନ୍ତି। ଆମେ ଆସନ ଦଉଛୁ, ଦେଇଛନ୍ତି। ଚନ୍ଦନ ଦେଲୁ, ଦୀପ ଦେଲୁ, ଧୂପ ଦେଲୁ, ଜଳ ଦେଲୁ, ତମକୁ ଭଜନ କୀର୍ତ୍ତନ କଲୁ, ଅଭ୍ୟର୍ଥନା କଲୁ। ଇଏ ହେଉଛି ଗୋଟିଏ ଗୋଟିଏ ଉପଚାର। ଏବଂ ଏମିତି ମିଶି ଆପଣ ଯଦି ହିସାବ କରିବେ, ଦେବଦେବତାମାନଙ୍କୁ ଯେଉଁ ଷୋଡ଼ଶ ଉପଚାରରେ ଆମେ ପୂଜା କରୁ, ଆମର ଅଜାଣତରେ ମଧ୍ୟ ସତ୍ସଙ୍ଗରେ ସେଇ ଷୋଡ଼ଶ ଉପଚାର ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପୁରୁଷୋତ୍ତମ ରୂପରେ ବର୍ଣ୍ଣନା କରିକି ଆମେ ପୂଜା କରୁ। ଆପଣଙ୍କ ମନ ଭିତରେ ଆସୁଥିବ, ମୁଁ ଯଦି ଠାକୁରଙ୍କୁ, ମୋ ମନରେ ମଧ୍ୟ ନୂଆ ନୂଆ କରି ଆସୁଥିଲା, ଠାକୁରଙ୍କୁ ଉପାସନା କଲାବେଳେ ମୁଁ ଆଗରୁ ଯେଉଁ ଉପାସନା କରୁଥିଲି, ସେ ଯେଉଁ ଉପାସ୍ୟ ଦିଅ ଦେବତା, ସେ ଶିବ ମୋ ଉପରେ ରାଗିବେନି ତ? ମଙ୍ଗଳ ମୋତେ ରାଗିକି ଅଭିଶାପ ଦେବେନି ତ? ଦୁର୍ଗା ଆମ ଘର ପାଖରୁ ପଳେଇବେନି ତ? ଲକ୍ଷ୍ମୀ ମୋତେ ପଳେଇ ଦେବେ ତ? ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି, ସହଜ ମଣିଷ ନର ରୂପରେ କରନ୍ତି ଧୃତି ବୃଷ୍ଟି। ପୁରୁଷୋତ୍ତମଙ୍କର ଯୋଉ ସତ୍ତା, ସେ କେମିତି ତିଆରି ହୁଏ ନା ସବୁ ଦେବତାମାନଙ୍କର ସମାହାରରେ ଜଣେ କଣ, ଆମେ ଜଣେ ଦେବତାଙ୍କୁ ଉପାସନା କରୁଛୁ, ତେଣୁ ସବୁ ଦେବତାମାନଙ୍କର ସମ୍ମିଳିତ ସତ୍ତା ହେଉଛନ୍ତି ଶ୍ରୀ ଶ୍ରୀ ପୁରୁଷୋତ୍ତମଙ୍କର ସତ୍ତା। ଏ ସମ୍ପର୍କରେ ଭକ୍ତ ଭଗବାନଙ୍କର ଲୀଳାଦି ସତ୍ସଙ୍ଗରେ ଆଲୋଚନା ନ କରାଯାଏ, ବହୁତ ସେଟା ଅଧୁରା ରହିବ। କାଳୀଷଷ୍ଠୀ ମା ବୋଲି ଜଣେ ମା ଥିଲେ। ଦେଓଘର ଆଶ୍ରମକୁ ଲାଗି ଦେବଦେବ ମହାଦେବ ବୈଦ୍ୟନାଥଙ୍କର ମନ୍ଦିର। ସେଦିନ ସେ ମନ ଇଚ୍ଛା କରୁଛନ୍ତି ଶିବରାତ୍ରିର ଅବସର ଯେ ମୁଁ ଟିକେ ମନ୍ଦିରକୁ ଯିବି। ଠାକୁର କହୁଛନ୍ତି, କାମ ଦାମ ତକ ସାରିଦେ, ଯିବୁ। ସେଦିନ ତରବରିଆ ଭାବରେ କାଳୀଷଷ୍ଠୀ ମା କାମ ଦାମ ସାରି ମନ୍ଦିରକୁ ଯାଇ ଯେତେବେଳେ ଫେରନ୍ତି, ଦେଖୁଛନ୍ତି, ଏମିତି ଅନେକ ଥର ସେ ଦେଖିଛନ୍ତି ଯେ ସେଇ ଠାକୁର ବସିଥିବା ଘରଟା ଶିବଙ୍କର ଉପଚାରର ଯେଉଁ ବାସ୍ନା, ବେଲପତ୍ର, ଦୀପ ଆଉ ଯେଉଁ କ୍ଷୀରାଭିଷେକ, ଯେତେ ପ୍ରକାର ଅଭିଷେକ ଆପଣମାନେ ଜାଣିଛନ୍ତି, ଘୃତାଭିଷେକ, ତୈଳାଭିଷେକ, ମଧୁ ଅଭିଷେକ, ଏସବୁ ରହିଛି, ତାର ବାସ୍ନା ଅଛି। ଠାକୁର ତାକୁ ମୁରୁକୁ ମୁରୁକୁ ଅନେକ ହସୁଛନ୍ତି। ତେଣୁ କିଏ ସିଏ? ଆମେ ଯାହାକୁ ଶିବ ମନ୍ଦିରରେ ଉପାସନା କରୁଛୁ, ସେ ଦେବତା ହେଉଛନ୍ତି ପୁରୁଷୋତ୍ତମଙ୍କ ଭିତରେ ନିହିତ ଥିବା ଶଙ୍କର ମହାପ୍ରଭୁ। ଏବଂ ଠାକୁର ତାକୁ କ'ଣ କହିଲେ? ଠାକୁର ଗୋଟେ ବିରାଟ ବଡ଼ ତତ୍ତ୍ୱ କହିଲେ। କହିଲେ, ତୁମେ ଯାଜନ କରିକି ଆକୁମାରୀ ହିମାଳୟ ସମସ୍ତଙ୍କୁ ହୁଏତ ଦୀକ୍ଷିତ କରିଦେଇପାର, ତୁମ ପାଖରେ ଏଭଳି ଶକ୍ତି ଥାଏ, ତୁମେ ହୁଏତ ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, କିନ୍ତୁ ଏ ଜନ୍ମରେ ଯଦି ତୁମେ ଗୋଟେ ମନଲାଖି ମଣିଷକୁ ସୃଷ୍ଟି କରି ନପାରିଲ, ଦିବ୍ୟ ଆତ୍ମାଟିକୁ ଅବତରଣ କରିବାରେ ତୁମର ଦାମ୍ପତ୍ୟ ଜୀବନର ଧାରା ସଫଳ ନହେଲା, ତାହେଲେ ଜାଣିଥା ଏ ଜନ୍ମରେ ତମେ କିନ୍ତୁ ମୋତେ ଫାଙ୍କି ଦେଲ। କାରଣ আমি ଚାই ଶୁଦ୍ଧାତ୍ମା, আমি ଚାই ଶୁଦ୍ଧାତ୍ମା, আমি ଚାই ଶୁଦ୍ଧାତ୍ମା। ଠାକୁର କ'ଣ ଚାହିଁଛନ୍ତି? ସେଇ ଶୁଦ୍ଧ ଆତ୍ମା ମାନେ ଆସିଲେ ସେମାନେ କୀର୍ତ୍ତନ କରିବେ, ସେମାନେ ଯାଜନ କରିବେ, ସେମାନେ ଏଇଭଳି ତ୍ୟାଗ ତିତିକ୍ଷା ଏସବୁ ପ୍ରଦର୍ଶନ କରିବେ। କିନ୍ତୁ ଆସିବେ କେମିତି? ଠାକୁରଙ୍କର ଫିଲୋସଫି କହୁଛି, human beings are not made, are not trained, rather they are born and prepared from the mother's womb. ମାତୃଗର୍ଭରେ ମଣିଷର ଚାରିଟା ବିଦ୍ୟାଳୟ ଅଛି: ଗର୍ଭ ବିଦ୍ୟାଳୟ, ବୋଧ ବିଦ୍ୟାଳୟ, ଗୃହ ବିଦ୍ୟାଳୟ, ବାହ୍ୟ ବିଦ୍ୟାଳୟ। ଆମେ ଯେତେ ଅଙ୍ଗନବାଡ଼ି, ନର୍ସରୀ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଯେତେ ବିଦ୍ୟାଳୟ ପଢୁଛୁ, ସେ ସମସ୍ତ ବିଦ୍ୟାଳୟ ହେଉଛି ବାହ୍ୟ ବିଦ୍ୟାଳୟ। ଆ ପୂର୍ବରୁ ଆଉ ତିନିଟା ବିଦ୍ୟାଳୟକୁ ଆମେ ଅତୀତରେ ଛାଡ଼ି ଆସିଛୁ। ପ୍ରଥମଟି ହେଉଛି କଣ ନା ସେ ହେଉଛି ଗର୍ଭ ବିଦ୍ୟାଳୟ। ସେଇଠି ଶିକ୍ଷା ହୁଏ। ଯୋଉ ମା ମାନେ ନାମଦାନ ପରାୟଣ ହୁଅନ୍ତି, ଯେଉଁ ବୋହୂମାନେ ଗର୍ଭଧାନ ସଂସ୍କାର ପରେ ନୀତି ନାମ ଭିତରେ ମଜି ରୁହନ୍ତି, ସେ ନାମଟା ହେଉଛି ସେ ଯୋଉ ଗର୍ଭସ୍ଥ ସନ୍ତାନ ପାଇଁ ମାର ସର୍ବଶ୍ରେଷ୍ଠ ଉପହାର। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ମା କାଳୀଙ୍କ ସହିତ ଠାକୁରଙ୍କର ସମ୍ବନ୍ଧ କେମିତି ଅଛି। ଏମିତି ଠାକୁର ଛୋଟିଆ ଛୁଆଟିଏ ହେଇଥାନ୍ତି। ଠାକୁରଙ୍କୁ ଇଚ୍ଛା ହେଉଛି ସବୁ ପିଲାମାନେ ଯେମିତି ଅଳି କରନ୍ତି, ଅଝଟ କରନ୍ତି, ପୋଡ଼ ହେବେ, ମାଙ୍କ ଠାରୁ କ୍ଷୀର ଖାଇବେ, ଠାକୁରଙ୍କର ସେମିତି ଇଚ୍ଛା ହେଉଛି। ମା ମନମୋହିନୀ ଦେବୀ କାର୍ଯ୍ୟବ୍ୟସ୍ତ ଅଛନ୍ତି, ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି, ଠାକୁର କାନ୍ଦୁଛନ୍ତି। ଆଉ ସେତିକି ବେଳେ ଆପଣ ପଢିଥିବେ, ଶୁଣିଥିବେ, ସେଇ ଆମ୍ରବନ ଭିତରୁ ଜ୍ୟୋତିର୍ମୟୀ ଦେବୀ ଠାକୁରଙ୍କୁ କୋଳେଇ ନେଉଛନ୍ତି ଆଉ ସେ ଜ୍ୟୋତିର୍ମୟୀ ଦେବୀ ଠାକୁରଙ୍କୁ ସ୍ତନ୍ୟପାନ କରାଉଛନ୍ତି। କାହାର ଶକ୍ତି ଅଛି ଯେ ଜ୍ୟୋତିର୍ମୟୀ ଦେବୀଙ୍କ ଠାରୁ ସ୍ତନ୍ୟପାନ କରିବ? ସେଇଥିପାଇଁ ପୁଣ୍ୟପତିରେ ଭାବବାଣୀ ଅବସରରେ ଠାକୁର କ'ଣ କହିଲେ? আমি ନିର୍ଗୁଣ ପୁରୁଷ আর আমি ଗୁଣମୟୀ ପ୍ରକୃତି। ଅର୍ଥାৎ ସେ କହୁଛନ୍ତି, ଯେତେ କୃଷ୍ଣ, ରାମ, ଜଗନ୍ନାଥ, ଶିବ ପୁରୁଷ ଦେବତା ମାନେ ଅଛନ୍ତି, ମୁଁ ସେ ସମସ୍ତ ପୁରୁଷ ଦେବତା ମାନଙ୍କର ସାକାର ସ୍ୱରୂପ। ଯେଉଁ କଥା ପ୍ରଥମେ ବାଣୀରେ ଆମେ ଆଜି ପଢୁଥିଲେ ସତ୍ୟନୁସରଣରେ ଯେ ଗୁରୁ କିଏ ନା ଭଗବାନଙ୍କର ସାକାର ମୂର୍ତ୍ତି। ତେଣୁ ସେ କହୁଛନ୍ତି କଣ ନା ମୁଁ ହଉଛି ନିର୍ଗୁଣ ପୁରୁଷ, ମୁଁ ପୁରୁଷ, କିନ୍ତୁ ସତ ରଜ ତମ ଏ ଦ୍ୱିଗୁଣର ଉର୍ଦ୍ଧ୍ୱରେ ମୁଁ। ଯେ କଥା ଆମେ ଗାଉଛନ୍ତି, ଶେଷ ଶ୍ଲୋକଟିରେ ବ୍ରହ୍ମାନନ୍ଦମ ପରମସୁଖଦମ କେବଳମ ଜ୍ଞାନ ମୂର୍ତ୍ତି, ସେଥିରେ ଆମେ କ'ଣ ଗାଉଛନ୍ତି ନା ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁନ୍ତମ ନମାମି। ତେଣୁ ସେ କ'ଣ ହେଲେ ନା ନିର୍ଗୁଣ ପୁରୁଷ। ପୁଣି ସେ କହୁଛନ୍ତି ମୁଁ କିଏ? ମୁଁ ହେଉଛି ଗୁଣମୟୀ ପ୍ରକୃତି। ତୁମେ ଯୋଉ ଲକ୍ଷ୍ମୀ, କାଳୀ, ସରସ୍ୱତୀ, ଚଣ୍ଡିକା, ଜୟଦୁର୍ଗା, ଯେତେ ଯେତେ ଉପାସନା ତୁମେ କରୁଛ, ସେ ସମସ୍ତ ଦେବୀ ଦେବତା ମୋ ଭିତରେ ନ୍ୟସ୍ତ ଅଛନ୍ତି। ଏହି ସମ୍ପର୍କରେ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ଏଇ ଓଡ଼ିଶା ମାଟିରେ କେତେ ସନ୍ଥ ଆସିଛନ୍ତି, ଆଉ ତାଙ୍କ ଭିତରେ ଜଣେ ସନ୍ଥ ଥିଲେ ସର୍ବେଶ୍ୱରାନନ୍ଦ। ସର୍ବେଶ୍ୱରାନନ୍ଦଙ୍କର ଇଚ୍ଛା ହେଲା ଯେ ମୁଁ ଭଗବାନଙ୍କର ଉପସ୍ଥିତିକୁ ଲକ୍ଷ୍ୟ କରିବି। ସେ ଗୁରୁ ବରଣ କଲେ। ଜଣେ ସାଧାରଣ ଗୁରୁ ବରଣ କରି କହିଲେ, ତମେ ମୋତେ ଏଭଳି କିଛି ବିଦ୍ୟା ଦିଅ ଯଦି ଭଗବାନଙ୍କର ଉପସ୍ଥିତିଟାକୁ ମୁଁ ଅତି ଶୀଘ୍ର ଅନୁଭବ କରିବି। ଜଣେ ଗୁରୁ କିଛି ଜାଣିଥିଲେ, କହିଲେ। ସାଧନା କରୁଛନ୍ତି ସର୍ବେଶ୍ୱରାନନ୍ଦ ଗୁରୁଙ୍କର ସାନ୍ନିଧ୍ୟରେ, କିନ୍ତୁ ଭଗବାନଙ୍କ ପ୍ରାପ୍ତିଟାକୁ ଅନୁଭବ କରିପାରୁନାହାନ୍ତି। ଆଉ ଜଣେ ଗୁରୁଙ୍କ ପାଖକୁ ଗଲେ, ସେଠି ମଧ୍ୟ ଗୁରୁ ଗ୍ରହଣ କଲେ, ତଥାପି କିଛି ହେଲା ନାହିଁ। ଏଥର ଜଣେ ତାନ୍ତ୍ରିକ ପାଖକୁ ଗଲେ, ତାଙ୍କ ନାଁ ହେଉଛି ବିରୂପାକ୍ଷ। ତାଙ୍କ ପାଖକୁ ଯାଇଛନ୍ତି, କହିଲେ ଆପଣ ମୋତେ କେତେ ଦିନରେ ଦେଖେଇଦେବେ ଭଗବାନଙ୍କୁ? କହିଲେ ମୁଁ 16 ଦିନରେ ଦେଖେଇଦେବି। ଆଶ୍ୱିନ ମାସରେ ଯୋଉ ଦେବୀ ଉପାସନା ସମୟ, ସେଇ ସମୟରେ ତମକୁ କ'ଣ କରିବା ପାଇଁ ପଡ଼ିବ ନା ଶ୍ମଶାନରେ ଉପାସନା କରିବା ପାଇଁ ପଡ଼ିବ। ନା ମୁଁ ପ୍ରସ୍ତୁତ ଅଛି। ନା ତେବେ ଆସ। ଆରମ୍ଭ ହେଲା ତାନ୍ତ୍ରିକ ପଦ୍ଧତିର ଉପାସନା। ଯେତେବେଳେ ସେଇ ଯୋଉ ଅମାବାସ୍ୟାର ରାତି ପଚାରୁଛନ୍ତି, ସେଦିନ ବିରୂପାକ୍ଷ ଭୁଲ କହି ତାଙ୍କ ହେଉଛି ବାମାକ୍ଷେପ। ବାମାକ୍ଷେପ ତାନ୍ତ୍ରିକଙ୍କୁ ସର୍ବେଶ୍ୱରାନନ୍ଦ ଯେ ଆଜି କ'ଣ ମୋତେ ଦେଖାଦେବେ ଭଗବାନ? ନା ହଁ, ଅପେକ୍ଷା କର, ମା ଚାମୁଣ୍ଡା ତମ ନିକଟକୁ ଆସିବେ, ଆଜି ଆବିର୍ଭୂତା ହେବେ। ସତକୁ ସତ ପୂର୍ଣ୍ଣାହୁତି ସମୟ ହେଲା। ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆବିର୍ଭୂତ ହେଲେ ଦେବୀ ଚାମୁଣ୍ଡା। ଚଂ ଚଂ ଚନ୍ଦ୍ର ହାସା ଚକିତ ସହଚରା ଚାଚରା ଶୁଭ୍ର କେଶା ଡಂ ଡಂ ଡମ୍ବରୁ କଟିତଟ ସହିତ ଡାକ ହାକା ପ୍ରହାକା ରନ୍ଧ୍ର ରକ୍ତ ବସ୍ତ୍ରା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ମାୟା। କିନ୍ତୁ ଆସିଲେ ସର୍ବେଶ୍ୱରାନନ୍ଦ, ସାଧନା କରୁଛନ୍ତି। ପଛରୁ ଡାକିଲେ, କୁହ ସର୍ବେଶ୍ୱରାନନ୍ଦ, ତୁମେ କ'ଣ ଚାହଁ? ସର୍ବେଶ୍ୱରାନନ୍ଦ ଯେତେବେଳେ କହିଲେ, ମା ତୁମେ ପ୍ରକୃତରେ ଦେବୀ ଶକ୍ତି ନା ତୁମକୁ ଏଇ ବାମାକ୍ଷେପା ପଠେଇଛନ୍ତି କୋଉ ଝିଅଟିକୁ, ମୁଁ କେମିତି ଜାଣିବି? ଆଉ ସେଦିନ ଚାମୁଣ୍ଡା ଯାହା ଶ୍ମଶାନ ଘାଟରେ କହିଲେ, ପ୍ରତ୍ୟେକ ସତ୍ସଙ୍ଗୀ ତାହା ଜାଣିବା ଉଚିତ। ସେଦିନ ଚାମୁଣ୍ଡା କହିଲେ, ସର୍ବେଶ୍ୱରାନନ୍ଦ, ମୋର ସେ ଶକ୍ତି ନାହିଁ ଯେ ମୁଁ ତମର ସମ୍ମୁଖ ଭାଗକୁ ଯାଇକି ତମକୁ ଦର୍ଶନ ଦେବି। ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି ସନ୍ଥ ସର୍ବେଶ୍ୱରାନନ୍ଦ। କହିଲେ, ମା ତୁମେ ଏମିତି କାହିଁକି କହୁଛ? ନା ତୁମେ ବୁଝିପାରିବନି, ଏଇ ସ୍ଥୂଳ ଶରୀରରେ ତୁମେ ଯେ ଗୁରୁଙ୍କର ସାଧନା କରୁଛ, ଗୁରୁଙ୍କର ବ୍ରତ କରୁଛ, ସେଥିରେ ଏତେ ଦିବ୍ୟ ଜ୍ୟୋତି ଉତ୍ସର୍ଜନ ହେଉଛି ତା ଭିତରୁ, ସେ ତେଜ, ସେ ଦିବ୍ୟତାର ଆଭା ଏତେ ଅଧିକ ଯେ ମୁଁ ଦେବୀ ଚାମୁଣ୍ଡା ତୁମର ସମ୍ମୁଖ ଭାଗକୁ ଯିବାର ଶକ୍ତି ମୋର, ସାମର୍ଥ୍ୟ ମୋର ନାହିଁ। ପଚାରୁଛନ୍ତି ସର୍ବେଶ୍ୱରାନନ୍ଦ, ମା ତନ୍ତ୍ରର ତେବେ କ'ଣ ଏତେ ଶକ୍ତି? ଚାମୁଣ୍ଡା ସେଦିନ ଉତ୍ତର ଦଉଛନ୍ତି, ନା ବତ୍ସ, ତୁମେ ତନ୍ତ୍ର ସାଧନା କରିବା ପୂର୍ବରୁ ଆଉ ଯୋଉ ଦୁଇ ଜଣ ଗୁରୁଙ୍କ ପାଖରେ ତୁମେ ସାଧନା ଶିଖିଛ, ସେ ତମକୁ ଏତେ ତେଜଦୀପ୍ତ କରିଦେଇଛନ୍ତି ଯେ ସେଇ ତେଜରେ ହିଁ ମୁଁ ତୁମର ସାମ୍ନା କରିପାରୁନାହିଁ। ଆପଣମାନେ ଭାବନ୍ତୁ, ଜଣେ ଜଣେ ସତ୍ସଙ୍ଗୀ ଜଣେ ସାଧାରଣ ଗୁରୁଙ୍କୁ ନୁହେଁ, ଜଣେ ସଦ୍ଗୁରୁଙ୍କୁ ନୁହେଁ, ପୁରୁଷୋତ୍ତମଙ୍କୁ ଗୁରୁ ରୂପରେ ବରଣ କରି ଆପଣମାନେ ନିତ୍ୟ ନିରନ୍ତର ସାଧନା କରୁଛନ୍ତି, ଆପଣଙ୍କର ଦିବ୍ୟ ତେଜ, ଦିବ୍ୟ ଆଭା, ଦିବ୍ୟ ପ୍ରଭା କେତେ? ଆଉ ସେଇଥିପାଇଁ ଠାକୁରଙ୍କର ସେଇ ଗ୍ୟାରେଣ୍ଟିର କଥା ଅଛି ପୁଣ୍ୟପୋଥିରେ। ଗୋଟେ ଜାଗାରେ ଠାକୁର କହୁଛନ୍ତି, ତାକୁ ମୁଁ ବଙ୍ଗଳାଟାକୁ ଓଡ଼ିଆରେ ଅନୁବାଦ କରି କହୁଛି, ତନ୍ତ୍ରର ଉପାସନା କର ନା, ଯେଉଁ ମା ସନ୍ତାନ ରକ୍ତ ଖାଏ ସେ ମାକୁ ନେଇ ନଦୀରେ ଫୋପାଡ଼ି ଦେଇ ଆସ। ମା ମୋର ଅମୃତମୟୀ, ମା ମୋର ଆଶିଷ ଦାୟିନୀ, ତାର ଗୋଟିଏ ହସ୍ତରେ ଅଭୟ ବରଦାୟିନୀ ର ହସ୍ତ, ଆଉ ଗୋଟିଏ ହସ୍ତ ହେଉଛି ଅସତ ନିରୋଧୀ ଅସି ଧାରଣ କରିଥିବା। ତେଣୁ ସେ କ'ଣ କରନ୍ତି ନା ଅସତକୁ ନିରୋଧ କରନ୍ତି, ଆଉ କ'ଣ କରନ୍ତି ନା ଅଭୟ ପ୍ରଦାନ କରନ୍ତି। ତେଣୁ ଦେବୀ ଉପାସନାର ହେଉଛି ଯୋଡ଼ିଏ କଥା, ଅଭୟ ପ୍ରଦାନ କରିବା ଆଉ ଅସତକୁ ନିରୋଧ କରିବା, ଯୋଉଟା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବରାବର ଆମେ ଦେଖୁ। ଆଉ କ'ଣ କହିଲେ ଠାକୁର ପୁଣ୍ୟପୋଥିରେ ପୁଣି କହୁଛନ୍ତି, কে বলবে সত্তা কোথায় আমার? আমি স্ত্রী, আমি পুরুষ, আমি ক্লীব, আবার আমি কিছু নয়। কে বলবে সত্তা কোথায় আমার? আমি সৃষ্টি করেছি কত কত ব্রহ্মা বিষ্ণু মহেশ্বর, কত কত বুদ্ধ যিশু আল্লাহ।
କିନ୍ତୁ ପୁଣି କହୁଛନ୍ତି, ତୁମେ ଆମର ଅଧେ କିଛି ନା, ଧର୍ମ, ଅର୍ଥ, କାମ, ମୋକ୍ଷ, ତୁମେ ଯାହା ମାଗିବ ମୁଁ ତମକୁ ସକଳ ପ୍ରଦାନ କରିବି। ମୁଁ ପ୍ରଦାନ କରିବି କ'ଣ? ତୁମ ଭିତରେ ସେ ପଞ୍ଚ ମହାଭୂତ ଏତେ ତେଜିଆନ ହେଇ ଉଠିବେ, ସେଇ ତମକୁ ପ୍ରଦାନ କରିବେ। ତେବେ ଆମର ସାଧନାଟା କେମିତି ହେବା ଉଚିତ? ଯୋଉ କଥା ଦିଲ୍ଲୀପ ଭାଇ କହୁଥିଲେ ଯେ ବିଶ୍ୱାସ ଯଦି ଥରେ ଜାଗ୍ରତ ହେଇଛି, ଠାକୁର କହିଲେ ବିଶ୍ୱାସଟା କ'ଣ ନା ଯେଉଁ ଭାବ ବିରୁଦ୍ଧ ଭାବ ଦ୍ୱାରା ଆହତ ବା ଅଭିନ୍ୟସ୍ତ ହୁଏ ନା, ସେ ହେଉଛି ବିଶ୍ୱାସ। ଅର୍ଥାৎ ମୋ ଭିତରେ ସେ ବିଶ୍ୱାସ ଯଦି ଥରେ ଆସିଛି, ମୁଁ ସେ ବିଶ୍ୱାସଟାକୁ ଆଉ ହରେଇବାକୁ ଚାହିଁବି ନାହିଁ, ମୁଁ ଅନୁଭବ କରିବାକୁ ଚେଷ୍ଟା କରିବି। ଯେମିତି ସେଦିନ ଏମିତି ସହପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ର ଜଗନ୍ନାଥଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୃଶ୍ୟମାନ ହେବାର ଦେଖୁଛନ୍ତି। ଯେତେବେଳେ ସେ ଦେଖୁଛନ୍ତି, ଯେତେବେଳେ ସେ ଗାଉଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚକ୍ରଜେନ ଭଦ୍ରାୟା ବାମ ଭାଗେ ରଥଚର୍ଣ୍ଣଯୁତಂ ବ୍ରହ୍ମରୁଦ୍ରନ୍ଦ୍ୟ ବନ୍ଦ୍ୟ ବେଦାନସାରମେଶं ସ୍ୱଜନ ପରିବୃतं ଦାରୁ ବ୍ରହ୍ମं ସ୍ମରାମି। ସେତେଥର ତାଙ୍କୁ ଶ୍ରୀ ଶ୍ରୀ ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କର ବକ୍ଷ ଦେଶରେ ତାଙ୍କୁ ଦୃଶ୍ୟମାନ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ସେଦିନ ଯାଉଛନ୍ତି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଠାକୁରଙ୍କ ପାଖରେ ପହଞ୍ଚୁଛନ୍ତି ଆଶ୍ରମରେ। କହୁଛନ୍ତି, ଠାକୁର, ମୋର ଟିକେ ଇଚ୍ଛା ହେଉଛି ଆପଣଙ୍କୁ ଦଶ ଅବତାର ଶୁଣିବା ପାଇଁ। ଏବଂ ଦଶ ଅବତାର ଗୋଟିଏ ଗୋଟିଏ ଶୁଣିବାକୁ ଆରମ୍ଭ କରୁଛନ୍ତି। ପ୍ରଳୟ ପୟୋଧି ଜଲେ ଦ୍ରୁତ ମାନସୀ ବେଦಂ, ପ୍ରଳୟ ପୟୋଧି ଜଲେ ଦ୍ରୁତ ମାନସୀ ବେଦಂ। ତ ଏଇଭଳି ଭାବରେ ମତ୍ସ୍ୟ ରୂପ ଠାକୁର ଧାରଣ କରୁଛନ୍ତି। ପୁଣି କହୁଛନ୍ତି କ୍ଷିତିରତି ବିପୁରତଳେ ତବ ତିଷ୍ଠତି ପୃଷ୍ଠେ, ଠାକୁର କଇଁଛ ରୂପ ଧାରଣ କରୁଛନ୍ତି। ପୁଣି କହୁଛନ୍ତି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଠାକୁର ଶୂକର ରୂପ ଧାରଣ କରୁଛନ୍ତି। ପୁଣି ଗାଉଛନ୍ତି ତବ କର କମଳ ବରେ ନଖ ଅଦ୍ଭୁତ ଶୃଙ୍ଗମ, ଠାକୁର ନରସିଂହ ରୂପ ଧାରଣ କରୁଛନ୍ତି। ଏଭଳି ଦଶ ଅବତାର ଠାକୁରଙ୍କ ଭିତରେ ଦେଖିକରି ସେ ବିମୁଗ୍ଧ ହେଇଯାଉଛନ୍ତି ଏବଂ କହୁଛନ୍ତି, ଠାକୁର, ନା ନା, ମୁଁ ଆଉ ନରସିଂହ ରୂପ ଦେଖିପାରିବି ନାହିଁ, ମୁଁ କଳ୍କୀ ରୂପ ଦେଖିପାରିବି ନାହିଁ। ଆଉ ସେତେବେଳେ ଠାକୁର ସେଇଥିପାଇଁ କହିଲେ, ତୁମେ ତାଙ୍କୁ ଯେ ଉପାସନା କରିବ, ଭାଗବତରେ ସେ କଥା, ଦେବ ଦେବତା ରୂପରେ ପ୍ରକୃତରେ ଦର୍ଶନ ପାଇପାରିବ ନାହିଁ। ତାଙ୍କୁ ଗୁରୁ ରୂପରେ ବରଣ କର, ଗୁରୁ ରୂପରେ ଉପାସନା କର, ଗୁରୁ ରୂପରେ ପୂଜା କର, ଆଉ ତାଙ୍କୁ ସେ ସ୍ତୁତି କରିକି କୁହ, ଧ୍ୟାନ ମୂଲಂ ଗୁରୋର ମୂର୍ତ୍ତି, ପୂଜା ମୂଲಂ ଗୁରୋର ପଦಂ, ମନ୍ତ୍ର ମୂଲಂ ଗୁରୋର ନାମ, ମୋକ୍ଷ ମୂଲಂ ଗୁରୋର କୃପା। ଠାକୁର ସେଇ କଥା କହୁଛନ୍ତି। ଆଲୋଚନା ପ୍ରସଙ୍ଗ 19 ଖଣ୍ଡ। ଠାକୁରଙ୍କୁ ପ୍ରଶ୍ନ କରାଯାଉଛି, ଠାକୁର, ଏଇ ଯେ କର୍ମୀମାନେ ବିପଦରେ ପଡୁଛନ୍ତି, ଗୁରୁ ଭାଇମାନେ ବିପଦରେ ପଡୁଛନ୍ତି, ତାର କାରଣ କ'ଣ? ଠାକୁର କହୁଛନ୍ତି, ଯୋଉ କଥା ଭାଇ ପ୍ରସଙ୍ଗ ଦେଇକି ଯାଇଛନ୍ତି, କହିଲେ ସେମାନଙ୍କର ପଛର ଧାରାଟା ତାଙ୍କୁ ଟାଣି ଧରୁଛି, ସେ ପଛରେ ରହିପାରୁନାହାନ୍ତି କି ମୋ ଆକର୍ଷଣରେ ସମ୍ପୂର୍ଣ୍ଣ ଆଗକୁ ଆସିପାରୁନାହାନ୍ତି। ତେଣୁ ସେଇମାନେ ଯେଉଁମାନେ ସମସ୍ତ କିଛିକୁ ତ୍ୟାଗ କରିକି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନ୍ତର ଏକାନ୍ତ ଉପାସ୍ୟ ବୋଲି ଭାବି ତାଙ୍କର କୁହା କଥାରେ, ତାଙ୍କର ବତେଇ ଦେଇଥିବା ମାର୍ଗରେ ଆସନ୍ତି, ସେଇମାନେ ଠାକୁରଙ୍କୁ ମର୍ମେ ମର୍ମେ ଅନୁଭବ କରନ୍ତି ନାହିଁ, ସାଧନାର ଜନ୍ମ ଜନ୍ମାନ୍ତର ଆଗେଇ ଯାଆନ୍ତି। ଆଉ ସେତେବେଳେ ଗାଇବାକୁ ତାଙ୍କର ଇଚ୍ଛା ହୁଏ, ଲୀଳାମୟ ଲୀଳାନିଧି ହେ ତୁମେ ଅଭଙ୍ଗ ମାନସ ଗୋଚର, ଲୀଳାମୟ ଲୀଳାନିଧି ଲୀଳାମୟ ଲୀଳାନିଧି ହେ ତୁମେ ଅଭଙ୍ଗ ମାନସ ଗୋଚର, ଲୀଳାମୟ ଲୀଳାନିଧି ହେ ତୁମେ ପରମ କାରଣ କାରଣ ହେ ବିଭୁ, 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 କି ଗୁଣ ଗାଇବି ତୁମର, ପରମ କାରଣ କାରଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଖାଲି ପାଣିଟା ପିଇଦିଅ, ଧରିବି। ହଁ।
କି ଗୁଣ ଗାଇବି
ଧର, କଷ୍ଟ ମୁଣ୍ଡ କଣ ହେଇଯିବ।
ନିଧି ହେ ତୁମେ।
ଚାଲିଛି। ସତୀଶ ଗୋସ୍ୱାମୀ ପ୍ରମୁଖ ଭକ୍ତବୃନ୍ଦ ଅଛନ୍ତି। ସତ୍ସଙ୍ଗରେ କୀର୍ତ୍ତନ ଚାଲିଛି। ଦୁଇ ଜଣ ଲୋକ ସେଦିନ ବାଟ ପାଉନାହାନ୍ତି। ମନ ଦେଇକି ଶୁଣିବେ, ଅନୁଭବ କରିବେ ଠାକୁରଙ୍କ ସତ୍ସଙ୍ଗ ଭିତରେ। ଦୁଇ ଜଣ ଲୋକ ପଚାରୁଛନ୍ତି, ଏ ସତ୍ସଙ୍ଗରେ ପହଞ୍ଚିବାର ବାଟଟା କୋଉଟା? ହଠାତ୍ ଜଣେ ବ୍ରାହ୍ମଣ ଏକ ବସ୍ତ୍ର ହେଇଛନ୍ତି, ପଇତା ପକେଇଛନ୍ତି, କହିଲେ, ଆସ ଆସ, ମୁଁ ତମକୁ ନେଇ ଛାଡ଼ିଦେବି। ଆଉ ସେଇ ଗୌରିକ ପଇତା ପକେଇଥିବା ବ୍ରାହ୍ମଣ ଜଣକ ସତ୍ସଙ୍ଗ ପାଖରେ ଆସି ପହଞ୍ଚି ଦେଇ ହଠାତ୍ ଯେତେବେଳେ କଣ ଯାଉଛି, ଅନ୍ତର୍ଧ୍ୟାନ ହେଇଯାଉଛନ୍ତି, ସେତେବେଳେ ଚିତ୍କାର କରୁଛନ୍ତି ସେ ଭାଇ ଦି ଜଣ ଯେ ଆମର ଏଇ ସତ୍ସଙ୍ଗରେ ଦରକାର ନାହିଁ, ସେ କୁଆଡ଼େ ଗଲେ, ସେ କୁଆଡ଼େ ଗଲେ, ସେ କୁଆଡ଼େ ଗଲେ? ସମସ୍ତେ ବିସ୍ମିତ ହଉଛନ୍ତି, କାହାକୁ କଣ ଖୋଜୁଛ, ମୋବାଇଲ ଫୋବାଇଲ ଚୋରି କରି ନେଇଗଲା ନା କଣ? କହିଲେ, ନା ନା, ଏଇ ସତ୍ସଙ୍ଗରେ ଯେ ବିରାଜମାନ କରୁଛନ୍ତି, ତୁମେ ଯାହାଙ୍କର ପୂଜା କରୁଛ, ଇଏ ଯେ ଆମ ସାଙ୍ଗରେ ଆସୁଥିଲେ, ବାଟ ନ ପାଇବାରୁ ଆଣିକି ଆମକୁ ଏଇଠି ଛାଡ଼ିଦେଲେ। ଆଉ ହେ ସାଧୁ ସଜ୍ଜନ, ଆପଣମାନେ ସତ୍ସଙ୍ଗରେ ଠାକୁରଙ୍କର ପ୍ରତିମାକୁ ଚଳମାନ ପ୍ରତିମା କରିକି ଦେଖିପାରିବେ। ଯଦି ସତ୍ସଙ୍ଗରେ ବସୁଥିବା ଦେଢ଼ ଘଣ୍ଟା 2 ଘଣ୍ଟା ସମୟକୁ ଆପଣ ନିର୍ନିମେଷ ନୟନରେ ନାମ ଧ୍ୟାନ ପରାୟଣ ହେଇକି ବସିବେ, ଆପଣ ଦେଖିବେ ଏଇ ଫଟୋ ଭିତରେ ଠାକୁରଙ୍କର ବିଗ୍ରହ ମାନେ ସବୁ ଦୋଳାୟମାନ ଦେଖାଯିବେ, ହଲିବା ହଲିବା ଦେଖାଯିବେ। ଆପଣ ଯାହା ମାଗିବେ ସେ ତଥାସ୍ତୁ କହିବେ। ଯେତେ ପ୍ରଶ୍ନ ପଚାରିବେ, ଆପଣଙ୍କ ଭିତରେ ସେ ଉଦ୍ଦୀପ୍ତ ଆତ୍ମା ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବ। କିନ୍ତୁ କଣ୍ଡିସନ ହେଉଛି ଗୋଟାଏ, ମୋର ମନଟା କିନ୍ତୁ ଠାକୁରଙ୍କର ଆଖି ଦିଟା ପାଖରେ ଥିବ, ତାଙ୍କର ମୁହଁ ପାଖରେ ଥିବ। ସତ୍ସଙ୍ଗରେ ବସିଲା ଭିତରେ ସକଳ ସଂସାରର ଜଳା ଯନ୍ତ୍ରଣାକୁ ମୁଁ ଭୁଲି ଯାଇଥିବି, ଆଉ କେବଳ ତାଙ୍କୁ ହିଁ ମନ ଭିତରେ, ଅନ୍ତର ଭିତରେ ତାଙ୍କୁ ଯୋଉ ଗୀତ ଆମେ ଗାଆନ୍ତି, ଆଖି ବୁଜିଦେଲେ ପ୍ରଭୁ ତୁମେ, ଆଖି ଖୋଲିଦେଲେ ପ୍ରଭୁ ତୁମେ, ସତରେ କ'ଣ ସେ ପର୍ଯ୍ୟନ୍ତ ସେ ଅବସ୍ଥାକୁ ଆମେ ପ୍ରାପ୍ତ ହେଉଛୁ? ତାହା ଯଦି ଆମେ ହୁଅନ୍ତୁ, କେତେ ଭଲ ହୁଅନ୍ତା। ମୋର ଆଉ ଗୋଟିଏ କଥା କହିବା ପାଇଁ ଇଚ୍ଛା ହୁଏ। ସେଦିନ ଦୁଇ ଜଣ ଭକ୍ତ ମଣିଷ କଥା ହେଉଛନ୍ତି। ଜଣେ ହେଉଛନ୍ତି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଦା, ଆଉ ଜଣେ କାଳୀକିଙ୍କର ଦା। କୃଷ୍ଣ ଦା କହୁଛନ୍ତି, ଜାଣିଛ ଭାଇ ଗୋଟେ କଥା? ନା କ'ଣ? ନା, ତମମାନଙ୍କର ଯେତେବେଳେ କିଛି ମୋ ପାଖରେ କାମ ଥିବ, ଟିକେ ମୋ ପାଖରେ ବସିବ, ଆଉ ଯେତେବେଳେ କାମ ନାହିଁ ତମେ ଠାକୁରଙ୍କ ପାଖରେ ବସିବ। ତମେ ମୋ ପାଖରେ କାହିଁକି ବସୁଛ? ସାଙ୍ଗେ ସାଙ୍ଗେ ଜ୍ଞାନୀ ଲୋକ ତ, ଗୋଟିଏ ମିନିଟ୍ ଭିତରେ 2 ମିନିଟ୍ ସାରୁଛି ତ। କାଳୀକିଙ୍କର ଦା କହିଲେ, ଜ୍ଞାନୀ ଲୋକ ହୁଏ ବା ନ ହୁଏ, ମୁଁ ଗୋଟିଏ କଥା ବୁଝିଛି। ନା କ'ଣ? ନା, ପ୍ରଶ୍ନ ତୁମାର ଅସ୍ତ ଯାଉ, ଯୁକ୍ତି ଯାଉ ସରେ, ତୁମର ଆଦେଶ କରବ ପାଳନ ମରଣ ଶବ୍ଦ କରେ। ପ୍ରଶ୍ନ ଆମର ଅସ୍ତ ଯାଉ, ଯୁକ୍ତି ଯାଉ ସରେ, ତୁମର ଆଦେଶ କରବ ପାଳନ ମରଣ ଶବ୍ଦ କରେ। ଆମେ ବି ଏକଥା କହୁ, ପ୍ରଭୁ, ତମ ଭିତରେ ମୋର ପ୍ରଶ୍ନ କିଛି ନ ଆସୁ, ମୋର ଯୁକ୍ତି କିଛି ନ ଆସୁ, ମୁଁ ନିର୍ମଳ ହୃଦୟରେ ତୁମକୁ ଉପାସନା କରିବାର ସୁଯୋଗ ପାଏ। ସେତେବେଳେ କୃଷ୍ଣ ପ୍ରସନ୍ନ ହସି ହସି କହୁଛନ୍ତି, ତମ ମନରେ ପ୍ରଶ୍ନ ଉଠିଲା କୋଉଦିନ ଯେ ସେଟା ଦୂରକୁ ଯିବ? ତୁମେ ତ ନୂଆ ନୂଆ ସତ୍ସଙ୍ଗକୁ ଆସୁଛ, ତୁମେ ଜିଜ୍ଞାସୁ ହେଇ ଉଠ ନା। ଖାଲି ସତ୍ସଙ୍ଗରେ ଦେଢ଼ ଘଣ୍ଟା ସମୟ କାହିଁକି? ଯେଉଁମାନେ ସତ୍ସଙ୍ଗରେ ଆଗ ଧାଡ଼ିରେ କର୍ମୀମାନେ ଅଛନ୍ତି, ଯେଉଁ ଋତ୍ୱିକମାନଙ୍କୁ ସେ ଠାକୁର କହିଛନ୍ତି ଏମାନେ ହେଉଛନ୍ତି ମୁକୁଟ ବିହୀନ ସମ୍ରାଟ। ଯେଉଁ କର୍ମୀମାନଙ୍କୁ ଠାକୁର କହିଛନ୍ତି ଏମାନେ ହେଉଛନ୍ତି କଳିଯୁଗର ଦେବତା। ଦେବତାମାନଙ୍କର ସକଳ ଗୁଣ ସେମାନଙ୍କ ଭିତରେ ଧରି ରଖିବାର କାପାସିଟି ଥିବାର ସେମାନେ ହେଲେ ଐଧୁର୍ଯ୍ୟ। ତେଣୁ ସେମାନଙ୍କୁ ପ୍ରଶ୍ନ ପଚାରିବେ। ଆଉ ଠାକୁର ସେଇ କଥା କହିଛନ୍ତି, ଯଜନ ଯାଜନ ଆଉ ଇଷ୍ଟବୃତ୍ତିର କଥା। ଆଉ ସେଇ କଥା କହୁଛନ୍ତି, ଉତ୍ସବ ମାନେ ହେଉଛି ଉଦ୍ଦୀପ୍ତ ଯାଜନ। ସେଇ ଉଦ୍ଦୀପ୍ତ ଯାଜନ ହେଉଛି କ'ଣ ନା, ଯେ ଜୀବନର ସକଳ ପ୍ରଶ୍ନର ମାର୍ମିକ ଉତ୍ତର ଦେବା ପାଇଁ ଚେଷ୍ଟା କରେ, ସେଇ ହେଉଛି ଯାଜନ। ଆଉ ଇଷ୍ଟବୃତ୍ତି ହେଉଛି କ'ଣ? ଗୋଟିଏ ମିନିଟରେ କହିକି ତାକୁ ସାରୁଛି। ଆମେ ଯେତେ ସବୁ ଦେବତା ଦେବୀମାନଙ୍କ ପାଖରେ ଉପାସନା କରିବାକୁ ଯାଉ, ଗୋଟେ ନଡ଼ିଆ 50 ଟଙ୍କା, ଧୂପକାଠି 20 ଟଙ୍କା, 70 ଟଙ୍କା, କଦଳୀ କେତେ ଟଙ୍କା, ଦକ୍ଷିଣା କେତେ ଟଙ୍କା, ଏମିତି ହେଇକି 120 ଟଙ୍କା ହେଲା, 100 ଟଙ୍କା ହେଲା। କିନ୍ତୁ ଠାକୁର କହୁଛନ୍ତି, ଆରେ ଦିନେ ଭୋଗ ଦେଇ ଦେଇକି ତୁ 30 ଦିନ କାହିଁକି ବସିବୁ? ମୁଁ ପରା ତୋ ପାଖରେ ଅଛି। ତୁ ସେଇ 100 ଟଙ୍କାକୁ ନ ଦେଇ ପାରୁଛୁ ନାହିଁ, 30 ଟଙ୍କା ଦେ। ନ ଦେଇ ପାରୁଛୁ ନାହିଁ, 15 ଟଙ୍କା ଦେ। ନ ଦେଇ ପାରୁଛୁ ନାହିଁ, ଜଳಂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପବନ ଟିକେ ଦେ, ପାଣି ଟିକେ ଦେ, କିନ୍ତୁ ମତେ ପ୍ରତିନିତ୍ୟ ଅର୍ପଣ କରେ। ଆଉ ତେବେ ଯାଇ ଅନୁଭବ କରିବୁ ଦେବ ଦେବତା ଉପାସନାର ଯୋଉ ମହାନ ପରମ୍ପରା ଭିତରେ ତୁ ଆସିଛୁ। ତୁ ଯେ ମହର୍ଷି ମନୁଙ୍କର ସନ୍ତାନ, ମାନବ ପୁରୁଷୋତ୍ତମକୁ ଜୀବନରେ ଧାରଣ କରି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାଙ୍କର ଚରଣାରବିନ୍ଦରେ ଗୋଟେ ଆସନ ତୋ ପାଇଁ ରଖିବୁ। ଆଉ ଶେଷରେ ଆପଣମାନେ ଯେ ପ୍ରତି ପ୍ରତ୍ୟେକ ଏଠି ଉଦ୍ୟୋକ୍ତା, କର୍ମକର୍ତ୍ତା ଏବଂ ସମସ୍ତ ଅଂଶୀଦାର ଅଛନ୍ତି, ସମସ୍ତଙ୍କର ପଞ୍ଚ ମହାଜୀବନ ସ୍ୱସ୍ତି ଶାନ୍ତିରେ ଅନନ୍ତ ଜନ୍ମ ଧରି ଠାକୁରଙ୍କର ଉପାସନା କରୁ, ଏ କାମନା ସହିତ ଆସନ୍ତୁ କହିବା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।